ମା ବୋଲି ଡାକିଦେଲେ ସେ ଓ କରେ। ସନ୍ତାନର ମଙ୍ଗଳ ପାଇଁ ସାଞ୍ଜୁ ହୋଇ ଠିଆ ହୁଏ। ବାଟରେ ତା ନାଁ ବାଟମଙ୍ଗଳା, ଘାଟରେ ତା ନାଁ ଘାଟମଙ୍ଗଳା, ବଟମୂଳେ ତା ନାଁ ବଟମଙ୍ଗଳା। ଆଉ ଗାଁ ଗାଁରେ ମାର ଘର ବୋଲି ସର୍ବୋପରି ନାଁ ତାର ସର୍ବମଙ୍ଗଳା। ଓଡ଼ିଶାରେ ଏମିତି କୋଉ ଗାଁ ନାହିଁ ଯେଉଁ ଜାଗାରେ ମଙ୍ଗଳା ଉପାସନା ନାହିଁ। ତଥାପି ମାଙ୍କର ମୂଳପୀଠ ପବିତ୍ର ପ୍ରାଚୀ ନଦୀ ତଟର କାକଟପୁରରେ। କୁହାଯାଏ ଏହି ମା କୁଆଡ଼େ ଲଙ୍କାରେ ରାବଣର ଇଷ୍ଟଦେବୀ ଥିଲେ। ହେଲେ ରାବଣର ଅପକର୍ମ ପାଇଁ ମା ଲଙ୍କା ନଗର ଛାଡ଼ିଲେ। ସମୁଦ୍ର ପାଣିରେ ଭାସି ଆସି ମାଙ୍କର ପ୍ରତିମା ଲାଗିଲା ପ୍ରାଚୀ ନଦୀର ମଙ୍ଗଳପୁର ଗ୍ରାମରେ। ଆଉ ତାପରେ ଓଡ଼ିଶାରେ ଲୀଳାଖେଳା କଲେ ମା।
ମା ମଙ୍ଗଳାଙ୍କର ପଞ୍ଚମ ପାଳି ମଙ୍ଗଳବାର। ଏ ପଞ୍ଚମ ପାଳି ମଙ୍ଗଳବାରରେ ଆମ ପୀଠରେ, ମାଙ୍କ ପୀଠରେ ଝାମୁଯାତ୍ରା ହୁଏ। ଇଏ ଏକ ସ୍ୱତନ୍ତ୍ର ପୀଠ। ସମଗ୍ର ଉତ୍କଳରେ ଯେତେ ଦେବାଦେବୀ ପୀଠ ଅଛନ୍ତି, ସବୁଠି ପଣା ସଂକ୍ରାନ୍ତି ଦିନ ଝାମ ହୁଏ, କିନ୍ତୁ ମା ପୀଠରେ ଝାମ ହୁଏ ପଞ୍ଚମ ପାଳି ମଙ୍ଗଳବାର। ଏହାର କାରଣ ହେଉଛି କ'ଣ? ଯେତେବେଳେ ମା ଇଏ ପ୍ରାଚୀ ନଦୀରେ ଜଳମଗ୍ନ ଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଚାରିଥର ଉଦ୍ୟମ କରାଗଲା, ମା ଉଦ୍ଧାର ହେଇପାରିଲେ ନାହିଁ। ତେଣୁ ସେବାୟତମାନେ ନିଆଁ ଜାଳିକି ତା ଭିତରେ ଆତ୍ମାହୁତି ଦେବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲେ, ସେତେବେଳେ ନିର୍ଦ୍ଦେଶ ହେଲା, ମୁଁ ଏଇଠି ଅଛି, ମୋତେ ଉଦ୍ଧାର କରାଯାଉ। ତେଣୁ ସେଇ ପଞ୍ଚମ ପାଳି, ସେଇ ପରମ୍ପରା, ସେଇ କିମ୍ବଦନ୍ତୀ ଅନୁସାରେ ମାଙ୍କର ପଞ୍ଚମ ପାଳି ଝାମୁଯାତ୍ରା ହୁଏ।
12 ମାସରେ ମାଙ୍କର ପାଖେ 13 ଯାତ ପାଳିତ ହେଉଥିଲେ ବି ଚୈତ୍ର ପର୍ବ ସବୁଠାରୁ ବଡ଼ ପର୍ବ।
କାହିଁ କେଉଁ କାଳରୁ ଇଏ ପ୍ରଥା ପ୍ରଚଳିତ, ଯେମିତି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ସେମିତି ମା ମଙ୍ଗଳାଙ୍କର ଝାମୁଯାତ୍ରା। ଯେତେବେଳେ ଓଡ଼ିଶାର ସ୍ଥାପତ୍ୟ କଳାକୁ ଜାଭା, ସୁମାତ୍ରା, ସିଂହଳ, ବାଲିଦ୍ୱୀପକୁ ନେଇକରି କଳିଙ୍ଗର ସାଧବମାନେ ଯାଉଥିଲେ ବେପାର ବାଣିଜ୍ୟ ପାଇଁ, ସେତେବେଳେ ମାଙ୍କର ବିଗ୍ରହକୁ ସିଂହଳରୁ ଆଣିକିରି ଆସିଥିଲେ, ଯାହାକୁ ଆମେ ଲଙ୍କା ରାବଣ ପୂଜା କରୁଥିଲା ତ୍ରେତୟା ଯୁଗରେ। ତ ଲଙ୍କାଗଡ଼ରୁ ମାଆଙ୍କୁ ଆଣିକି ଆସୁଥିଲେ ଚନ୍ଦ୍ରଭାଗା ନଦୀ ଏବଂ ପ୍ରାଚୀ ନଦୀ ଦେଇ। ଏମିତି କିଛି ଦୈବ ଦୁର୍ଘଟଣା ହେଇଛି, ଯାହାକି ମାଙ୍କ ନାବଟି ବୁଡ଼ି ଯାଇଛି। ତ ପୁରୀ ରାଜାଙ୍କୁ ସ୍ୱପ୍ନ ଆସିବା ପରେ ମା ସର୍ବମଙ୍ଗଳା ଉଦ୍ଧାର ପାଇଁ ରାଜାଙ୍କୁ ସ୍ୱପ୍ନାଦେଶ କଲେ। କିନ୍ତୁ ସ୍ୱପ୍ନାଦେଶ ସରିଲା, ଦୁଇ ଜଣ ହଟ ଦୀକ୍ଷିତ ବଟ ଦୀକ୍ଷିତ ତନ୍ତ୍ର ସାଧନା କରି ମାଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଦୋଳ ପୂର୍ଣ୍ଣିମା ଯିବାର ଯେଉଁ ମଙ୍ଗଳବାର ପଡ଼ିଲା, ପୂଜା ଅର୍ଚ୍ଚନା କଲେ। ଯେହେତୁ ସର୍ବମଙ୍ଗଳାଙ୍କର ନିର୍ଦ୍ଦେଶ ମିଳିଥିଲା, ତ ମାଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ପ୍ରଥମେ ପୂଜା ଅର୍ଚ୍ଚନା କଲେ। ଯେତେବେଳେ ପୂଜା ଅର୍ଚ୍ଚନା କଲେ, ମାଙ୍କର କୌଣସି ପ୍ରକାର ଶୂନ୍ୟବାଣୀ ମିଳିଲା ନାହିଁ। ତ ରାଜାଙ୍କର ନିର୍ଦ୍ଦେଶ ତ ମୁଣ୍ଡ କାଟ ହେବ। ତ ମୃତ୍ୟୁଦଣ୍ଡ ଭୟରେ ସେ ଏକ ଯଜ୍ଞକୁଣ୍ଡ ସୃଷ୍ଟି କଲେ ଏବଂ ସେ ଯଜ୍ଞକୁଣ୍ଡରେ ଭାସ ଦେଲେ। ଏ ଯଜ୍ଞକୁଣ୍ଡଟି କରିଥିଲେ ସେ ହେଉଛି ମା କାକେଟେଇଙ୍କ ପାଖରେ, କାହିଁକିନା ଏଇ ଅଞ୍ଚଳର ଠାକୁରାଣୀ ହେଉଛନ୍ତି ମା କାକେଟେଇ, ଗ୍ରାମ ଦେବତୀ। ତ ଯେତେବେଳେ ଶୂନ୍ୟବାଣୀ ହେଲା, ତ ପ୍ରଥମେ ପ୍ରାତଃ ସମୟରୁ ପଶ୍ଚିମ ପଟୁ ଚକିଆ ମଠ, ଦେଉଳି ମଠ, ତାର ମଧ୍ୟଭାଗ ଚକ୍ରଗଣ୍ଡରେ ପଶ୍ଚିମ ପଟୁ ଗୋଟିଏ କାକଟିଏ ଉଡ଼ିକି ଆସି ଯେଉଁଠି ବୁଡ଼ିଲା, କାକ ଅଟକି ଥିବାରୁ ଏ ଅଞ୍ଚଳର ନାମ ହେଲା କାକଟପୁର। ମାଆଙ୍କର ଉଦ୍ଧାର କରାଗଲା। ଯେଉଁଠି ରଖାଗଲା ପ୍ରଥମେ ସିଏ ହେଉଛି ଦେଉଳି ମଠ। ଯେଉଁ ଦେଉଳି ମଠକୁ ପ୍ରାଧାନ୍ୟ ଦିଅନ୍ତୁ ନବକଳେବର ସମୟରେ ଦୈତାପତି ସେବାୟତମାନେ। ମାଆଙ୍କର ଯେତେବେଳେ ଆବିର୍ଭାବ ସେଠି ରଖିଲେ, ମାଆଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରାଗଲା ସେଇ ଜାଗାରେ। ତାପରେ ରାଜା ଜମିଦାର ମନ୍ଦିର ତୋଳିଲେ। ମନ୍ଦିର ତୋଳି ସାରିଲା ପରେ ମାଆଙ୍କୁ ପୁନର୍ବାର ଏଠି ରଖାଗଲା ମନ୍ଦିର ଦିହରେ।
ଆଉ ଚୈତ୍ର ମାସ ମଙ୍ଗଳବାରରେ ଗାଁ ଗାଁରେ ପନ୍ଥେଇ ପୂଜା ହେଉଥିବା ବେଳେ ମାଙ୍କ ପାଖରେ ଝାମୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ଘର ତାଳେ ତାଳେ ଘଣ୍ଟ ପାଟୁଆଙ୍କ ନୃତ୍ୟ ଆପଣଙ୍କୁ ଚମକାଇ ଦେବ।
ମାଙ୍କର ଦର୍ଶନ ପାଇଁ ମା ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇଛି। ତେଣୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଜୀବନ ଠେଲା ପେଲା ନ ହୋଇ ସୁରକ୍ଷିତ ଭାବରେ ବ୍ୟାରିକେଡ ମଧ୍ୟରେ ଆଗେଇ ଆସି ମାଙ୍କର ଦର୍ଶନ।
ଅଗ୍ନି ଭିତରେ ତାଳି ଚାଲି ନାଚିବାର କଳା ଆଉ କୌଶଳ ଚମକାଇ ଦେବ।
ଏଇ ଯେ ଝାମୁରେ ଚାଲିବାର ପରମ୍ପରା କେଉଁ ଆଦିମ କାଳରୁ ରହିଆସିଛି। ଆଉ ଏଇ ଝାମୁରେ ଚାଲିବାର ପରମ୍ପରା ଏଇଟା ଖୁବ୍ ଭାବରେ ମାନସିକ ମଧ୍ୟ ଅନେକ ଲୋକଙ୍କର ରହିଥାଏ। ଅନେକ ଲୋକଙ୍କର ଜୀବନରେ ଥିବା ଅନେକ କିଛି ବାଧା ବିପତ୍ତି ଅସୁବିଧା ଏସବୁ କିଛି ଦୂର କରିବା ପାଇଁ ମଧ୍ୟ ସେମାନେ ଝାମୁରେ ଚାଲିଥାନ୍ତି ଏବଂ ନିଜ ଜୀବନରେ କୌଣସି ଜିନିଷକୁ ନେଇକି ସେମାନେ ଯେତେବେଳେ ବ୍ୟତିବ୍ୟସ୍ତ ଥାଆନ୍ତି ବା ତାଙ୍କର କୌଣସି ଦୁଃଖ ରହିଥାଏ, ସେ ସମସ୍ତ କିଛି ଦୁଃଖକୁ ଦୂର କରିବା ପାଇଁ ଏବଂ ମାଆଙ୍କ ପାଖରେ ନିଜ ଜୀବନକୁ ସମର୍ପିତ କରିବା ସହିତ ସେମାନେ ମାନସିକ ରଖିଥାନ୍ତି। ଏବଂ ମାନସିକ ରଖିବା ସହିତ ଚୈତ୍ର ମାସର ଏଇ ଯେ ଚାରି ପାଳି ସେମାନେ ଖୁବ୍ ନୀତି ନିୟମ ସହିତ ନିଜକୁ ନିୟମିତ ଭାବରେ ତାଙ୍କୁ ରଖିଥାନ୍ତି, ନିଜକୁ ସମ୍ଭାଳିକି। ଏବଂ ଏଇ ଗୋଟେ ମାସ ଯେଉଁ ବ୍ୟବଧାନ ରହିଛି, ଏଇ ଗୋଟେ ମାସ ଯାକ ସେମାନେ ଅତ୍ୟନ୍ତ ନୀତି ନିୟମର ସହିତ ନିଜକୁ ସଜାଡ଼ିକି ରଖିବା ସହିତ ଏଇ ଯେ ପଞ୍ଚମ ପାଳି, ଚୈତ୍ର ମାସ ଚାରି ପାଳି ସରିବା ପରେ ଏଇ ଯେ ପଞ୍ଚମ ପାଳି ଆସେ, ପ୍ରାକଟ୍ୟ ଉତ୍ସବ ମାଙ୍କର ଯେତେବେଳେ ଏଇଠି ହୁଏ, ମହାମଙ୍ଗଳମୟୀ ମା ମଙ୍ଗଳାଙ୍କର ଏଇ ପ୍ରାକଟ୍ୟ ଉତ୍ସବରେ ସେମାନେ ଏଇଠି ଯେ ରାଢ଼ ଅଗ୍ନିଟା ରହିଛି, ସେ ରଢ଼ ଅଗ୍ନି ଭିତରେ, ସେଇ ଅଗ୍ନି ନିଆଁ ଭିତରେ ସେମାନେ ଝାମୁରେ ଚାଲନ୍ତି ଏବଂ ଯେଉଁଟାକୁ ମଧ୍ୟ ଦଣ୍ଡଯାତ୍ରା କୁହାଯାଏ ବା ବାଲିଯାତ୍ରା କୁହାଯାଏ। ସେମାନେ ଏହି ପ୍ରକାର ଭାବରେ ନିଜର ମାନସିକକୁ ପୂରଣ କରିପାରିଥାନ୍ତି।
ବୈଶାଖ ମାସର ପ୍ରଥମ ମଙ୍ଗଳବାର କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କର ମନ୍ଦିରରେ ପାଳିତ ହୋଇଥାଏ ଅନନ୍ୟ ଝାମୁଯାତ୍ରା। ରାଜ୍ୟର ଦେବାଦେବୀ ମନ୍ଦିରମାନଙ୍କରେ ପଣା ସଂକ୍ରାନ୍ତି ତିଥିରେ ଝାମୁଯାତ୍ରା ପାଳିତ ହେଉଥିବା ବେଳେ ଏକମାତ୍ର ଶକ୍ତିପୀଠ ମା ମଙ୍ଗଳାଙ୍କ ମନ୍ଦିରରେ ଚୈତ୍ର ମାସର ପଞ୍ଚମ ଅଥବା ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ମଙ୍ଗଳାଙ୍କ ଝାମୁଯାତ୍ରା ପାଇଁ ସମଗ୍ର କାକଟପୁର ଲୋକାରଣ୍ୟ ହୋଇଥାଏ।
ଓମ୍ ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟ ମା ମଙ୍ଗଳା। ମାଙ୍କର ଏଇ ପଞ୍ଚମ ପାଳିର ଅପୂର୍ବ ଲୀଳା ବା ଏମିତିଆ ଦିନ ଯିଏକି ଭଗବତୀଙ୍କର, ଯିଏକି ଯେତେ ବି ଭକ୍ତମାନେ ମାଙ୍କ ପାଖରେ ଚାଲୁଛନ୍ତି, କାହାର ବି କିଛି ବି ଅନିଷ୍ଟ ହେଇନି।
ମା ପାଖକୁ ଯିଏ ଆସିଛି ସିଏ ପାଇଛି। ମା କାହାକୁ ଖାଲି ହାତରେ ନିରାଶ କରି ଫେରେଇନି। ତେଣୁ ସେ ପରା ହେଉଛି ମା ଜଗତ ଜନନୀ ସର୍ବମଙ୍ଗଳା। ସେ ସର୍ବ ଭକ୍ତଙ୍କୁ ଉଦ୍ଧାର କରିବ ବୋଲି ତା ନାଁ ହେଉଛି ମଙ୍ଗଳା। ସେ ସମସ୍ତଙ୍କ ମଙ୍ଗଳ କରୁଛି। ତେଣୁ ଆଜିରୁ ପୁରାତନ ଯୁଗରୁ ମା ଆଜି ଏ ପୀଠରେ ବସିଛି, ତାର ନେତ ଫର ଫର ହୋଇ ଉଡ଼ି ଆସୁଛି। ତେଣୁ ଏ ଝାମୁ ହେଉଛି ତାର ପ୍ରତ୍ୟକ୍ଷ ନିଦର୍ଶନ ଏ ଯୁବ ସମାଜ ପାଇଁ। ଏ ଯୁବ ସମାଜ ଆଧ୍ୟାତ୍ମିକ ଉପରେ ବିଶ୍ୱାସ କରୁ ବା ନ କରୁ, କିନ୍ତୁ ଆମେମାନେ ବିଶ୍ୱାସ କରିବା, କରିବାକୁ ମାଆକୁ ଚେଷ୍ଟା କରିବା। ତେଣୁ ମା ଗୋଟେ ଛୁଆର ଅଭିଳାଷ କେବେ ହେଲେ ନାହିଁ କରେନି କି ଫୋପାଡ଼ି ଫିଙ୍ଗି ଦିଏନି। ତେଣୁ ମା ସବୁବେଳେ କରେ କ'ଣ, ତା ଛୁଆ ଯେତିକି ତାକୁ ମନେ ପକେଇଥାଏ, ମା ତାକୁ ସେତିକି ଆକୁଳରେ କୋଳେଇ ନିଏ।
ଗ୍ରାମର ମାନସିକ କରିଥିବା ପଟୁଆମାନେ ମାଆଙ୍କଠାରୁ ଆଜ୍ଞାମାଳ ପାଇ ଶୋଭାଯାତ୍ରାରେ ପ୍ରାଚୀ ନଦୀର ଘଣ୍ଟତୋଳା ତୁଠକୁ ଯାଇ ପାଣି ତୋଳି ମନ୍ଦିରକୁ ଆସିଥାନ୍ତି। ପଟୁଆମାନେ ମାଙ୍କର ସ୍ତୁତି କରିବା ସହିତ ପୂଜାପଣ୍ଡାଙ୍କଠାରୁ ଆଜ୍ଞାମାଳ ପାଇବା ପରେ ମନ୍ଦିର ସମ୍ମୁଖକୁ ଯାଇ ଝାମୁ ବା ରଡ଼ ନିଆଁ ଗର୍ତ୍ତରେ ଖାଲି ପାଦରେ ଚାଲିଥାନ୍ତି। ପାଟୁଆଙ୍କ ପରେ ଅଗ୍ନିପୂର୍ଣ୍ଣ ଗର୍ତ୍ତରେ ମାନସିକ କରିଥିବା ଭକ୍ତମାନେ ମଧ୍ୟ ଖାଲି ପାଦରେ ଚାଲିଥାନ୍ତି। ପରେ ପାରମ୍ପରିକ ପ୍ରଥା ଅନୁସାରେ ପାଟୁଆ ନୃତ୍ୟ ଓ କାଳିକା ନୃତ୍ୟ ପରିବେଷଣ କରାଯାଇଥାଏ।
ପ୍ରସିଦ୍ଧ ବାଲିଯାତ୍ରା ଓ ଝାମୁଯାତ୍ରାର।
मैं बस माँ के जो जितने भी शक्तिपीठ है उनके दर्शन के लिए निकला हुआ हूँ। अब तक मैं 21 कर चुका, ये मेरा 22वां है। मैं चाहता हूं कि मैं कम से कम ज्यादा नहीं तो 52 शक्तिपीठ का दर्शन कर सकूं। माँ की महिमा देखिए बहुत अपार है। इसका देखिए माँ से बढ़कर कुछ नहीं है दुनिया में, माँ ही हमारा सब कुछ है। बस उसके दर्शन में निकले हुए हैं। और मैं नहीं, मेरा गुरु परिवार, मैं हर समय अपने गुरु के साथ रहता हूँ। मेरे गुरु भी यहाँ आए हैं, उन्होंने अब तक 31 दर्शन कर चुके हैं।
हम उनके साथ लगे हुए हैं। जय माता दी।
ମାଆଙ୍କ ଅନୁଭବ ଥିବାରୁ ଆମେ ଏତେ ଦୂରରୁ ଆସିଛୁ, 50 କିଲୋମିଟର ଦୂରରୁ। ଆଉ ମାଆଙ୍କ ପାଇଁ ଆମେ ମାନସିକ କରିକି ଯିବୁ। ଆମର ମନସ୍କାମନା ପୂର୍ଣ୍ଣ ହେଲେ ଆସନ୍ତା ବର୍ଷକୁ ଆମେ ଆସିପାରିବୁ।
ଆଜି ମୋତେ କହୁଥିଲେ ପିଲା, ଖରାରେ ଆପଣ ଯାଇପାରିବେନି। ମୁଁ କହିଲି ନା, ମୁଁ ମାଆଙ୍କ ଅକ୍ଷୟା ସମୟରେ ଟିକେ ମାଆଙ୍କ ଦର୍ଶନ କରିବି ଆଉ ଫୁଲ, ଗଛର ଫୁଲ ସବୁ ଆଣିଛି ମାଆଙ୍କୁ ଅର୍ପଣ କରିବି, ସେଥିପାଇଁ ଆସିଛି।
କାହିଁ କେଉଁ କାଳରୁ ଏହି ଝାମୁଯାତ୍ରା ଚାଲି ଆସିଛି। ମାଙ୍କର କୃପାରୁ ଏ ଯାତ୍ରା ଓଡ଼ିଆ ଜନମାନସରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି କହିଲେ ଭୁଲ ହେବ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।